ଦକ୍ଷିଣ ଆଫ୍ରିକାର ପୂର୍ବତନ ଦ୍ରୁତ ବୋଲର ଡେଲ୍ ଷ୍ଟେନ୍ ଗୁରୁବାର ଖେଳାଯାଇଥିବା ପ୍ରଥମ ୱାନଡେରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସଞ୍ଜୁ ସାମସନଙ୍କ ଶାନଦାର ପାରିର ତୁଳନା ୟୁବରାଜ ସିଂଙ୍କ ସହ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଭାରତ ସମ୍ମୁଖରେ 250 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହି ଲକ୍ଷ୍ୟକୁ ପିଛା କରି ଭାରତ 9 ରନ୍ରେ ମ୍ୟାଚ୍କୁ ହାରି ଯାଇଥିଲା। କିନ୍ତୁ ସଞ୍ଜୁ ସାମସନ 86 ରନ୍ରେ not out ରହିଥିଲେ ମଧ୍ୟ ମ୍ୟାଚ୍ ଜିତାଇ ପାରିନଥିଲେ। ଡେଲ୍ ଷ୍ଟେନ୍ ସାମସନଙ୍କୁ ନେଇ କହିଛନ୍ତି ଯେ, ଯେମିତି ହିଁ ରାବଡ଼ା ନିଜ ଓଭରର ଶେଷ ବଲ୍ ନୋ ବଲ୍ ପକାଇଥିଲେ, ମୁଁ ଏକଦମ ଚିନ୍ତାରେ ପଡ଼ିଯାଇଥିଲି ଏବଂ ମାଇଣ୍ଡ କହୁଥିଲା ଏମିତି ନ ହେଉ ବୋଲି, କାରଣ ଆପଣ ସଞ୍ଜୁ ସାମସନଙ୍କ ଭଳି ଖେଳାଳିଙ୍କୁ କେବେ ବି ଜାଣିନଥାନ୍ତି, ଖାସ୍ କରି ସେହି ରୂପରେ ଯାହା ତାଙ୍କୁ ମିଳିଛି ଏବଂ ଯେଉଁ ବିଶ୍ୱାସ ତାଙ୍କ ପାଖରେ ରହିଛି। ମୁଁ ତାଙ୍କୁ ଆଇପିଏଲ୍ରେ ଦେଖିଥିଲି। ବୋଲରଙ୍କୁ ଆକ୍ରମଣ କରିବା ଏବଂ ବାଉଣ୍ଡ୍ରି ମାରିବା ତାଙ୍କର କ୍ଷମତା ଅଟେ। ଖାସ୍ କରି ଖେଳର ଶେଷ ଦୁଇ ଓଭରରେ ତାଙ୍କ ବ୍ୟାଟିଂ ଅବିଶ୍ୱସନୀୟ ଅଟେ। ଡେଲ୍ ଷ୍ଟେନ୍ ଆହୁରି କହିଛନ୍ତି କି ସଞ୍ଜୁ ସାମସନଙ୍କ ପାଖରେ ୟୁବରାଜ ସିଂଙ୍କ ଭଳି କ୍ଷମତା ରହିଛି ଏବଂ ସେ ଶେଷ ଓଭରରେ 30ରୁ ଅଧିକ ରନ୍ ଥିଲେ ମଧ୍ୟ ସେ ବିଜୟୀ କରିପାରିବେ। ସଞ୍ଜୁ ସାମସନ ସେହିଭଳି ଖେଳାଳି ଅଟନ୍ତି ଯାହାଙ୍କଠାରେ ୟୁବରାଜ ସିଂଙ୍କ ଭଳି କ୍ଷମତା ରହିଛି ଏବଂ ଯିଏକି ଛଅଟି ଛକା ମଧ୍ୟ ମାରିପାରନ୍ତି।